ଚୀନକୁ ପୁଣି ଟ୍ରମ୍ପଙ୍କର ଟାରିଫ ଧମକ। 155% ଟାରିଫ ଲଗାଇବାକୁ ଧମକ। ତେବେ କୋରିଆରେ ହେବାକୁ ଥିବା ବୈଠକ ପୂର୍ବରୁ ୟୁଏସ୍ ରାଷ୍ଟ୍ରପତିଙ୍କ ଚେତାବନୀ। ମିଟିଂ ବିଫଳ ହେଲେ ଲାଗୁ ହେବ ଅଧିକ ଶୁଳ୍କ। ନଭେମ୍ବର 1ରୁ ଲାଗୁ ହେବ ବର୍ଦ୍ଧିତ ଟାରିଫ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଦକ୍ଷିଣାଞ୍ଚଳ ଆଇଜିଙ୍କ ସୂଚନା। ଦିନେ ଦୁଇ ଦିନ ଭିତରେ ହତ୍ୟାକାଣ୍ଡର ଖୁଲାସା। 10 ଜଣଙ୍କୁ ଅଟକ ରଖି ପଚରାଉଚରା। ଶେଷ ପର୍ଯ୍ୟାୟରେ ପୋଲିସର ତଦନ୍ତ। କ୍ଲୋଜ୍ ରେଞ୍ଜରୁ ହତ୍ୟାକୁ ବିତିଲାଣି 15 ଦିନ। ବାଣ ବଢ଼ାଇଲା ପ୍ରଦୂଷଣ, ଧୂଆଁମୟ ପରିବେଶ। ପବନକୁ ବିଷ କରିଦେଲା ଧୂଆଁ। ଖସିଲା AQI। Bhubaneswar, Cuttack ଓ ପୁରୀ ସବୁଠି ସମାନ ସ୍ଥିତି। 7ରୁ 9 ବାଣ ଫୁଟା କଟକଣାକୁ ଫୁ କରିଦେଲେ ଲୋକେ। ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଲେ ସାନାଏ ତାକାଇଚି। ଆଜି ହୋଇଥିବା ନିର୍ବାଚନରେ ବିଜୟୀ ହୋଇଛନ୍ତି 64 ବର୍ଷୀୟା ସାନାଏ। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଦୃଢ଼ ସହଯୋଗୀ ହେଲେ ତାକାଇଚି। ସମ୍ବିଧାନ ସଂଶୋଧନ, ଅନୁପ୍ରବେଶ ନିୟନ୍ତ୍ରଣ ଭଳି ସୁଦ୍ଧା ମୁଦ୍ଦା ଉଠାଇଥିଲେ ଚର୍ଚ୍ଚାରେ। ବଙ୍ଗୋପସାଗରରେ ଲଘୁଚାପ 36 ଘଣ୍ଟାରେ ନେବ ଅବପାତର ରୂପ। ପ୍ରଭାବରେ ରାଜ୍ୟରେ ସପ୍ତାହେ ଯାଏ ଲାଗି ରହିବ ବର୍ଷା। ଆଜି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏବଂ 66ତମ ପୋଲିସ ଶହୀଦ ସ୍ମୃତି ଦିବସ। କଟକ ପୋଲିସ ମୁଖ୍ୟାଳୟ, ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ଶହୀଦଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ଦିଲ୍ଲୀ ଜାତୀୟ ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ପ୍ରତିରକ୍ଷା ମନ୍ତ୍ରୀ।